मेरी आवाज़ ही मेरी पहचान है, ଏହି ପଂକ୍ତିକୁ ସତ କରିଦେଇଛନ୍ତି ଭାରତର କୋକିଳ କଣ୍ଠୀ ଲତା ମଙ୍ଗେସକର। ଆଉ ନାହାନ୍ତି ଲତାଜୀ, କିନ୍ତୁ ତାଙ୍କ ମଧୁର ସ୍ୱରରେ ସେ ଶ୍ରୋତାଙ୍କ ହୃଦୟରେ ଚିର ଅମର ହୋଇ ରହିଛନ୍ତି। ଆଜି ବି ଲୋକେ ଗୁଣୁଗୁଣାଉଛନ୍ତି ତାଙ୍କ ଗୀତ। ପ୍ରତିଟି ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ସେ ଅମର। ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦା ସାହେବ ଫାଲକେ ଓ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ ଲତାଜୀ ନିଜ ଜୀବନ କାଳରେ ହଜାର ହଜାର ଗୀତ ରେକର୍ଡ କରିଛନ୍ତି। ତାଙ୍କ କଣ୍ଠରେ ସତେ ଯେମିତି ରହିଥିଲା ଯାଦୁ। ଦିବଙ୍ଗତ କଣ୍ଠଶିଳ୍ପୀ ଲତା ମଙ୍ଗେସକର 2022 ଜାନୁଆରୀରେ କରୋନାରେ ସଂକ୍ରମିତ ହୋଇ ମୁମ୍ବାଇସ୍ଥିତ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଭେଣ୍ଟିଲେଟରରେ ଥିବା ଲତା ଫେବୃଆରୀ 6 ତାରିଖରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଉ ନାହାନ୍ତି ଲତା, ହେଲେ ଆଜି ବି ତାଙ୍କ ସୁମଧୁର ଗୀତ ଲୋକେ ଗୁଣୁଗୁଣାଉଛନ୍ତି। ଆଜି ବି ସେ ମନେ ପଡ଼ୁଛନ୍ତି। ଭାରତୀୟ ସଙ୍ଗୀତ ପ୍ରତି ସେ ଦେଇଥିବା ଅବଦାନ ଚିରସ୍ମରଣୀୟ। ଭାରତ ଇତିହାସରେ ସଙ୍ଗୀତ ପାଇଁ ତାଙ୍କ ନାମ ଗର୍ବର ସହ ନିଆଯିବ। Bureau report, Odisha Bhaskar.